ପ୍ରତିଶୋଧ ନେବ ଭାରତ। ନୂଆଦିଲ୍ଲୀରେ ଏକ ବଡ଼ ଧରଣର ପ୍ରୟାସ କରାଯାଉଛି। ସାଉଥ ବ୍ଲକରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନେ ମଧ୍ୟ ରାଷ୍ଟପତି ଭବନରେ ଆସି ପହଞ୍ଚୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଭାରତ କ'ଣ କ'ଣ ପଦକ୍ଷେପ ନିଆଗଲାଣି, ଭାରତ ତରଫରୁ ଆଗକୁ କ'ଣ କ'ଣ ନିଷ୍ପତ୍ତି ନିଆଯିବ ଏବଂ କ'ଣ କ'ଣ ପଦକ୍ଷେପ ନିଆଯିବାକୁ ଅଛି ଭାରତ ତରଫରୁ, ତାହା ମଧ୍ୟ ରାଷ୍ଟ୍ରପତିଙ୍କୁ ଅବଗତ କରାଯାଇଛି। ଏବଂ ବଡି ଲାଙ୍ଗୁଏଜ ଯଦି ଆମେ ଦେଖିବା, ପ୍ରଧାନ ବଡି ଲାଙ୍ଗୁଏଜ ଯଦି ଆମେ ଦେଖିବା, ରାଷ୍ଟପତି ଭବନରେ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଏସ୍ ଜୟଶଙ୍କରକୁ ଦେଖିବାକୁ ମିଳିଥିଲା, ସେତେବେଳେ ଉଭୟଙ୍କ ସମସ୍ତଙ୍କ ଭିତରେ ବଡି ଲାଙ୍ଗୁଏଜ ଯଦି ଆମେ କଥା କହିବା, ଖୁବ୍ ଗମ୍ଭୀର ଭାବରେ ଆଲୋଚନା କରାଯାଉଥିଲା ବିଭିନ୍ନ ପ୍ରସଙ୍ଗ। ବର୍ତ୍ତମାନ ସୁଦ୍ଧା ଭାରତ ପାକିସ୍ତାନ ଉପରେ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି, ଯେଉଁ ସବୁ ନିଷ୍ପତ୍ତି ନିଆଗଲାଣି ଭାରତ ସରକାରଙ୍କ ତରଫରୁ, ତାହା ସବୁ ରାଷ୍ଟ୍ରପତିଙ୍କୁ ଅବଗତ କରାଯାଉଛି। ଆଉ ଏହି ସମୟରେ ବର୍ତ୍ତମାନ ଆପଣ ଦୁଇଟି ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଗୋଟିଏ ପଟେ ଭିଜୁଆଲ ହେଉଛି ରାଷ୍ଟ୍ରପତିଙ୍କୁ ଏସ୍ ଜୟଶଙ୍କର ଏବଂ ଗୃହମନ୍ତ୍ରୀ ଅମିତ ଶାହା ରାଷ୍ଟ୍ରପତିଙ୍କୁ ଭେଟୁଥିବାର ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଏ ଫଟୋରେ ଆପଣ ଦେଖିପାରୁଛନ୍ତି। ଆଉ ଗୋଟିଏ ପଟେ ରାଷ୍ଟପତି ଭବନ ବାହାରେ କେଉଁଭଳି ଭାବରେ ବିଭିନ୍ନ ଦେଶର ବୈଦେଶିକ ବିଭାଗର ଯେଉଁ ସବୁ ମୁଖ୍ୟମାନେ ରହିଛନ୍ତି, ସେମାନେ ଆସି ଜଣ ପରେ ଜଣେ ରାଷ୍ଟ୍ରପତିଙ୍କୁ ମଧ୍ୟ ସାକ୍ଷାତ କରୁଛନ୍ତି। ଏଥିରୁ ଗୋଟିଏ କଥା ଆମେ କହିପାରିବା ଯେ ବିଭିନ୍ନ ଦେଶର ଯେଉଁ ସବୁ ବୈଦେଶିକ ପ୍ରତିନିଧିମାନେ ରହିଛନ୍ତି, ବୈଦେଶିକ ସଚିବମାନେ ରହିଛନ୍ତି, ସେମାନେ ଆସି ରାଷ୍ଟପତି ଭବନରେ ପହଞ୍ଚୁଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତର ପାକିସ୍ତାନ ବିରୁଦ୍ଧରେ ବଡ଼ ଆକ୍ସନ ନେବା ପାଇଁ କ'ଣ କ'ଣ ବିଭାଗ ପକ୍ଷରୁ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆଯାଉଛି? ଗୃହ ମନ୍ତ୍ରାଳୟ ଯଦି ଆମେ ଦେଖିବା, ଏକ ପ୍ରକାର ବିଭିନ୍ନ ସ୍ତରକୁ ନେଇ ଆଲୋଚନା କରାଯାଉଛି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ଆ ଭିତରେ ଏସ୍ ଜୟଶଙ୍କର ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ସାକ୍ଷାତ କରିଛନ୍ତି। ସାଉଥ ବ୍ଲକରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନେ ଆସି ରାଷ୍ଟ୍ରପତିଙ୍କୁ ସାକ୍ଷାତ କରୁଛନ୍ତି ଏବଂ ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନେ ଆସି ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ଅବସରରେ ଏସ୍ ଜୟଶଙ୍କର, ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ତମାମ ଦିଗକୁ ଯଦି ଆମେ ଦେଖିବା, ପହଲଗାମ ଆକ୍ରମଣ ପରେ ଆତଙ୍କବାଦୀଙ୍କର ସମ୍ପର୍କରେ ଏବଂ ପାକିସ୍ତାନ ବିରୋଧରେ ବର୍ତ୍ତମାନ ସୁଦ୍ଧା ଭାରତ କ'ଣ କ'ଣ ପଦକ୍ଷେପ ନେଲାଣି ଏବଂ ଆଗକୁ କ'ଣ କ'ଣ ପଦକ୍ଷେପ ନେବାକୁ ନିଷ୍ପତ୍ତି ନିଆଯାଉଛି, ସେ ବାବଦରେ ବିସ୍ତୃତ ଭାବରେ ରାଷ୍ଟ୍ରପତିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ନିଶ୍ଚିନ୍ତ ଭାବରେ କରାଯାଉଛି। ଏବଂ ଆଉ ଗୋଟେ ପଟେ ଦେଖିବା, ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନେ ମଧ୍ୟ ଆସି ରାଷ୍ଟ୍ରପତିଙ୍କୁ ସାକ୍ଷାତ ମଧ୍ୟ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମାନସ ବେହେରା ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ ପ୍ରଥମେ ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସାକ୍ଷାତ କଲେ, ତାପରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନେ ଆସି ସାକ୍ଷାତ କରୁଛନ୍ତି ରାଷ୍ଟ୍ରପତିଙ୍କୁ, ଏହା ଗୋଟିଏ କଡ଼ା ମେସେଜ ଦେଉଛି ଯେ ନିଶ୍ଚିନ୍ତ ଭାବରେ କିଛି ଗୋଟେ ବଡ଼ ଆକ୍ସନ। ତେବେ ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ ଗୃହ ମନ୍ତ୍ରାଳୟରେ ବର୍ତ୍ତମାନ ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନେ ଆସି ପହଞ୍ଚୁଛନ୍ତି ଏବଂ ଆଉ ଗୋଟେ ପଟେ ଅମିତ ଶାହା ଗୃହମନ୍ତ୍ରୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ ସଂକେତ ଦେଉଛି, କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବା କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ ସରକାରଙ୍କ ତରଫରୁ। ଶ୍ରୀଯୁକ୍ତ ବେହେରା।
ପାଇଁ ସର୍ବଦଳୀୟ ବୈଠକ ଡକାହେଇଛି, ବଡ଼ ନିଷ୍ପତ୍ତି ନିଆଯିବ। ତା ପୂର୍ବରୁ ଯୋଉ ଆମ୍ବାସଡର ମାନେ, ରାଷ୍ଟ୍ରଦୂତ ମାନେ ଅଛନ୍ତି, ସମସ୍ତଙ୍କୁ ବ୍ରିଫ କରାହଉଛି ଯେ ପାକିସ୍ତାନକୁ ଆନ୍ତର୍ଜାତିକ ସ୍ତରରେ ଆଇସୋଲେଟ କରିବା ହେଉଛି ଭାରତର ଲକ୍ଷ୍ୟ, ଏକଘରିକିଆ କରିବା ଏବଂ ଯୋଉ କାର୍ଯ୍ୟ ହେଇଛି ଏଥିରେ ତାର ସମ୍ପୃକ୍ତି ଅଛି, ତାର ଏଭିଡେନ୍ସ ଯୋଗେଇବା, ଇଏ ହେଲା ଉଦ୍ଦେଶ୍ୟ। ଏବଂ ଆମର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ରାଷ୍ଟ୍ର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି, ତା ସହିତ ସେନା ମୁଖ୍ୟ ମଧ୍ୟ। ତେଣୁ ସେଥିପାଇଁ ଜୟଶଙ୍କର ଏବଂ ଗୃହମନ୍ତ୍ରୀ ଯାଇକି ତାକୁ ବ୍ରିଫ କରିଛନ୍ତି, ଏହା ଡେଭଲପମେଣ୍ଟ ହେଇଛି, ସେ ଏକ ସାମ୍ବିଧାନିକ ବ୍ୟବସ୍ଥା। ଏବଂ ଆଜି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବିହାରର ମଧୁବନୀରେ ଯୋଉ ଭାଷଣ ଦେଇଛନ୍ତି, ତାଙ୍କ ଭାଷଣରେ ଗୋଟେ କଡା ଆଭିମୁଖ୍ୟ ଥିଲା, ନିଶ୍ଚିତ ଭାବରେ ପ୍ରତ୍ୟେକ ଟେରରିଷ୍ଟ ଖୋଜାଯିବ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ। ସାମଗ୍ରିକ ବିନ୍ଦୁ ଗୁଡ଼ିକୁ ଯଦି ଯୋଡ଼ିଦେବା, ତ ଭାରତ ବର୍ତ୍ତମାନ ସକ୍ରିୟତାର ସହିତ ବିଚାର କରୁଛି ଯେ ୟାର ନେକ୍ସଟ ପଦକ୍ଷେପ କଣ ହବ, ପଦକ୍ଷେପର ରୂପରେଖ କଣ ହବ, କୋଉ ଟାଇମରେ ହବ, ସିଏ ତ ନିଶ୍ଚିତ ଭାବରେ ଗୁପ୍ତ ରହିବ ଏବଂ ତାର ଯୋଜନା ଉପର ସ୍ତରରେ ହବ। ବିଭିନ୍ନ ଡିପାର୍ଟମେଣ୍ଟ, କ୍ୟାବିନେଟ, ମିଲିଟାରୀ ଇଏ ସବୁ ସମନ୍ୱୟ ରକ୍ଷା କରି କରିବେ। କିନ୍ତୁ ଇଏ ଯୋଉ ପ୍ରକ୍ରିୟା, ଏଥିରୁ ଜଣାପଡୁଛି ଯେ ଆମେ ତିନିଟା ଫ୍ରଣ୍ଟରେ ଲଢେଇ କରୁଛନ୍ତି। ଗୋଟା ହେଉଛି ସିନ୍ଧୁ ନଦୀ ଜଳ, ଯୋଉଟା କ୍ୟାନସଲ କରାହେଇଛି ଏଗ୍ରିମେଣ୍ଟ, ସେ ଗୋଟେ ଅର୍ଥନୈତିକ ଭାବରେ ଏବଂ ଜଳ ଯୋଉଟା ପାକିସ୍ତାନ ସରକାର ଲୋକଙ୍କ ପାଖରେ, ତାଙ୍କ ଲୋକଙ୍କ ପାଖରେ ଉତ୍ତରଦାୟୀ ରହିବା ଦରକାର ଯେ ପାଣି କାହିଁକି ବନ୍ଦ ହବ ଏବଂ ସରକାରଙ୍କର ଭୁଲ କଣ, ତାଙ୍କ ସରକାରଙ୍କର।
ଦ୍ୱିତୀୟ ଫ୍ରଣ୍ଟରେ ଆମେ ଲଢେଇ କରୁଛନ୍ତି ଆନ୍ତର୍ଜାତିକ ଡିପ୍ଲୋମାଟିକ ସ୍ତରରେ ଯେ ପାକିସ୍ତାନ ସମର୍ଥନରେ ଆନ୍ତର୍ଜାତିକ ସ୍ତରରେ କୌଣସି ରାଷ୍ଟ୍ର ନ ବାହାରନ୍ତୁ। ତୃତୀୟ କଥା, ଆମେ ଲଢେଇ କରୁଛନ୍ତି କାଶ୍ମୀର ଭିତରେ।
ତେବେ ଆ ଭିତରେ ଆପଣଙ୍କର ମତରେ ବୈଦେଶିକ ମନ୍ତ୍ରାଳୟର ଅଧିକାରୀମାନଙ୍କୁ ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନେ ଯାଇ ସାକ୍ଷାତ କରିବା, ଏହା କେଉଁଆଡ଼େ ପ୍ରକୃତରେ ଇଙ୍ଗିତ କରୁଛି? କଣ ନିଷ୍ପତ୍ତି ନିଆଯାଇପାରେ?
ଇଙ୍ଗିତ ଏହା କରୁଛି ଯେ ସେମାନେ ନୈତିକ ସମର୍ଥନ ଦଉଛନ୍ତି ଭାରତର ଅଖଣ୍ଡତା, ସାର୍ବଭୌମତ୍ୱ ଏବଂ ଭାରତର ଆତ୍ମା ଉପରେ ଯୋଉ ଆକ୍ରମଣ ହେଇଛି, ସନ୍ତ୍ରାସବାଦୀ ଆକ୍ରମଣ, ତା ପ୍ରତିବାଦରେ ଭାରତ ଯାହା ନିଜକୁ ଠିକ ମନେ କରୁଛି ସେଇଭଳି ଆକ୍ସନ ନବ ଏବଂ ତାଙ୍କର ନୈତିକ ସମର୍ଥନ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଭାରତ ଜଣେଇବ ତାଙ୍କୁ ଯେ ୟା ପଛରେ ପାକିସ୍ତାନ ହାତ ଅଛି, ପ୍ରମାଣ ସହ ଯାହା ଯାହା ଏପର୍ଯ୍ୟନ୍ତ ଏନ୍ଆଇଏ ତଦନ୍ତ କରିଥିବ ତାର ସୂଚନା ଦେବେ। ତ ଆନ୍ତର୍ଜାତିକ ସ୍ତରରେ ଆଇସୋଲେଟ କରିବା ହଉଛି ଏ ରଣକୌଶଳ ଭାରତବର୍ଷର ପାକିସ୍ତାନକୁ ଏବଂ ଦେଶ ଭିତରେ ସମସ୍ତ ଜନସାଧାରଣ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଏକ ହେଇକି ଛିଡା ହେଇଛନ୍ତି ଭାରତ ପଛରେ ଏବଂ ସମସ୍ତଙ୍କର ଆକାଂକ୍ଷା ବା ଇଚ୍ଛା ବା ଆଶା ଯେ ଭାରତ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ ନବ। ତ ଇଏ ବ୍ୟାକଗ୍ରାଉଣ୍ଡ, ତେଣୁ ଏକ୍ଜାକ୍ଟଲି
ତେବେ ଆମେ କହିପାରିବା ଆ ଭିତରେ ଯେ କୂଟନୈତିକ ସ୍ତର ମାଧ୍ୟମରେ ବିଭିନ୍ନ ଉପାୟ ଅବଲମ୍ବନ କରି ପାକିସ୍ତାନକୁ କେମିତି ଏକଘରକିଆ କରାଯିବ, ପାକିସ୍ତାନକୁ କେମିତି ଯେଉଁ ଗ୍ରେ ଲିଷ୍ଟରେ ଏଫଏଟିଏଫ୍ ପାକିସ୍ତାନକୁ ରଖିଥିଲା ସେ ଗ୍ରେ ଲିଷ୍ଟ ଉପରେ ପୁଣି କେମିତି ବିଚାର ବିମର୍ଶ କରାଯିବ, ପାକିସ୍ତାନ ପ୍ରତି କଡ଼ା ଆଭିମୁଖ୍ୟ କେମିତି ସମସ୍ତ ବିଭିନ୍ନ ଦେଶମାନେ ପୋଷଣ କରିବେ, ତାହା ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଥିବା ଏ ବୈଠକରେ।
ନିଶ୍ଚୟ, ଏଇ ବୈଠକରେ ତିନିଟା କଥା। ଗୋଟାଏ ହେଲା ଯେ ଏଇ ଯୋଉ ଆକ୍ରମଣ ହେଇଛି, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଯିଏ କହିଛନ୍ତି ଯେ ଏଇଟା ଦେଶୀୟ ସନ୍ତ୍ରାସବାଦୀ ମାନେ କରିଛନ୍ତି, ତାଙ୍କ ଦେଶର ଲୋକ ସମ୍ପୃକ୍ତ ନାହାନ୍ତି, ଏକଥା ଜାଣିଲେ କେମିତି? ତ ୟାକୁ କାଉଣ୍ଟର କରିକି ଭାରତ ପ୍ରମାଣିତ କରିବାକୁ ଚାହିଁବ ଯେ ୟା ପଛରେ କ୍ରସ୍ ବର୍ଡର ଟେରରିଜିମ ବା ସୀମାପାର ଆତଙ୍କବାଦ ଅଛି। ଦ୍ୱିତୀୟ କଥା ହେଲା ଆନ୍ତର୍ଜାତିକ ସ୍ତରରେ ଯୋଉ ନିନ୍ଦା ହେଇଛି ୟାକୁ, ସେଇଥିରୁ ପାକିସ୍ତାନ ଅଲରେଡି ଆଇସୋଲେଟ ହେଇଯାଇଛି। ତେଣୁ ନେକ୍ସଟ ପର୍ଯ୍ୟାୟ ହେଲା ସେମାନେ ଜଣେଇବେ ଯେ ପାକିସ୍ତାନ ୟା ପଛରେ ଅଛି, ତେଣୁ ଭାରତର ହକ୍ ହଉଛି, ତାର ଅଧିକାର ହଉଛି ୟା ଉପରେ ଆକ୍ସନ ନେବା ପାଇଁ ତାଙ୍କର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁ ଫଟୋ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଗୋଟିଏ ପଟେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଆଉ ଗୋଟେ ପଟେ ଗୃହ ମନ୍ତ୍ରାଳୟରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କର ବୈଠକ ଚାଲିଛି ଏବଂ ବିଭିନ୍ନ ବିଭାଗର ଗୃହ ମନ୍ତ୍ରାଳୟର ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଉଛି। ଏ ଭିଜୁଆଲ ହେଉଛି ବା ଏ ଫଟୋଟି ହେଉଛି ରାଷ୍ଟ୍ରପତିଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ବୈଠକ ବେଳର ଚିତ୍ର। ଏହି ବୈଠକରେ ସମସ୍ତଙ୍କର ବଡି ଲାଙ୍ଗୁଏଜ ବା ଶାରୀରିକ ସ୍ଥିତିକୁ ଯଦି ଆମେ ଦେଖିବା, ଏଥିରୁ ଗମ୍ଭୀର ଆଲୋଚନା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଥିବା କଥା ଅନୁମାନ କରାଯାଉଛି। ସେପଟେ ପହଲଗାମ ଆତଙ୍କୀ ହାମଲାକୁ ନେଇ ପ୍ରଧାନମନ୍ତ୍ରୀଙ୍କର କଡ଼ା ଚେତାବନୀ। କଳ୍ପନା ଠାରୁ ବଡ଼ ଦଣ୍ଡ ଦିଆଯିବ କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତର ଆତ୍ମା ଉପରେ ଆକ୍ରମଣ ହୋଇଛି, ତେଣୁ ମୃତକଙ୍କ ପରିବାର ସହିତ ପୁରା ଦେଶ ଛିଡ଼ା।